ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ରରେ ରାଜନୈତିକ ଅନିଶ୍ଚୟତାର ଅବସାନ। ଶେଷରେ ଜାରି ହେଲା ରାଷ୍ଟ୍ରପତି ଶାସନ। ରାଜ୍ୟପାଳଙ୍କ ରିପୋର୍ଟ ଓ କେନ୍ଦ୍ର କ୍ୟାବିନେଟର ସୁପାରିଶକୁ ଗ୍ରହଣ କଲେ ରାଷ୍ଟ୍ରପତି। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା ଶିବସେନା। ସରକାର ଗଠନ ପାଇଁ ଏନସିପି ଓ କଂଗ୍ରେସର ପ୍ରୟାସ ନିଷ୍ଫଳ। ଶିଖ ଧର୍ମର ପ୍ରବର୍ତ୍ତକ ଗୁରୁ ନାନକ ଦେବଜୀଙ୍କ 550ତମ ଜୟନ୍ତୀ ଉପଲକ୍ଷେ ଦେଶ ବିଦେଶରେ ପ୍ରକାଶ ପର୍ବ ପାଳିତ। ସୁସଜ୍ଜିତ ଗୁରୁଦ୍ୱାର ଉତ୍ସବ ମୁଖର। ନାନକ ଜୟନ୍ତୀ ଉପଲକ୍ଷେ ମହାରାଷ୍ଟ୍ରର ନାମଦେଓରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ଦ୍ୱାରା ମଲ୍ଟିମିଡିଆ ପ୍ରଦର୍ଶନୀ ଉଦ୍ଘାଟିତ। ଏକାଦଶ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ ବ୍ରାଜିଲ ଗସ୍ତ ଆରମ୍ଭ। ସମ୍ମିଳନୀ ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଜମ୍ମୁ ଓ କାଶ୍ମୀରର ଗଣ୍ଡରବାଲରେ ଏନକାଉଣ୍ଟର, 2 ଜଣ ଆତଙ୍କବାଦୀ ନିପାତ, ସର୍ଚ୍ଚ ଅପରେସନ ଜାରି। ପୁଞ୍ଚରେ ପାକ୍ ସେନାଙ୍କ ଅସ୍ତ୍ରବିରତି ଉଲ୍ଲଂଘନ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ଆସନ ବଣ୍ଟାରେ ଅସନ୍ତୋଷ ପ୍ରକାଶ କରି ବିଜେପିର ହାତ ଛାଡ଼ିଲା ଏଲଜେପି। ବିଜେପିର ପ୍ରାର୍ଥୀ ଘୋଷଣା ଚୂଡ଼ାନ୍ତ ପର୍ଯ୍ୟାୟରେ। ସଂକ୍ଷେପରେ ରାଜ୍ୟ ଖବର। ଉତ୍ସାହ ଉଦ୍ଦୀପନାର ସହ ସମଗ୍ର ରାଜ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ପର୍ବ ପାଳିତ। ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। କଟକରେ ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ। ବାଲିଯାତ୍ରାରେ 1400ରୁ ଉର୍ଦ୍ଧ୍ୱ ଷ୍ଟଲ। ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ରାଜ୍ୟ ରାଜନୀତି ଚଳଚଞ୍ଚଳ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ଦଳ ପକ୍ଷରୁ ରଣନୀତି ନିର୍ଦ୍ଧାରଣ। ସ୍ମିତାରାଣୀ ମୃତ୍ୟୁ, ବସ୍ତି ଉଚ୍ଛେଦ ଓ ଫନି ସହାୟତା ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଧାନସଭା କମ୍ପାଇବେ ବିରୋଧୀ। ଡିସେମ୍ବର 19ରେ ସରିବ ଅଧିବେଶନ। ଭୁବନେଶ୍ୱର ଖଣ୍ଡଗିରି ଥାନା ଦରବାରୀ ନାଳରୁ ମଣିଷର କଟା ଗୋଡ଼ ମିଳିବା ନେଇ ଚାଞ୍ଚଲ୍ୟ। ପୋଲିସ ତଦନ୍ତ ଆରମ୍ଭ। ଡେଲାଙ୍ଗ ବ୍ଲକ ମାଛପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। 21 ବଖରା ଘର ଭସ୍ମୀଭୂତ। ପୂର୍ବ ଶତ୍ରୁତାରୁ କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ। କେନ୍ଦୁଝର ଟାଉନ ଥାନା ନିକଟରେ ଦୁର୍ଘଟଣା। ଏମଭିଆଇ ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍, କର୍ମଚାରୀଙ୍କ ମୃତ୍ୟୁ। ପାଣିକୋଇଲିରେ ବାଇକକୁ ଧକ୍କା ଦେଲା ଆଳୁ ବୋଝେଇ ଟ୍ରକ୍, 3 ମୃତ। ଏଣିକି ଗାଁରେ ଗୃହ ନିର୍ମାଣ କଲେ ବି ନେବାକୁ ପଡ଼ିବ ଅନୁମତି। ବ୍ଲକ କର୍ତ୍ତୃପକ୍ଷଙ୍କ ଅନୁମୋଦନ ବାଧ୍ୟତାମୂଳକ ହେବ ବୋଲି ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଆକା ମା ଭୋଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମାସକ ଧରମ ମୋର।
ଭକ୍ତିପୂତ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ଉତ୍ସାହ ଉଦ୍ଦୀପନାର ସହ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ବ ପାଳିତ ହୋଇଯାଇଛି। ମହାକାର୍ତ୍ତିକ ମାସର ଶେଷ ଦିବସରେ ଲକ୍ଷ ଲକ୍ଷ ଭକ୍ତ ମହୋଦଧି ଓ ବିଭିନ୍ନ ତୀର୍ଥ ସରୋବରରେ ଡଙ୍ଗା ଭସାଇବା ସହ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ମନୋରମ ରାଜବେଶ ଦର୍ଶନ କରିଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ସହରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବା ସହ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ ଓ ବେଳାଭୂମି ହୋଇଉଠିଥିଲା ଲୋକାରଣ୍ୟ। ଭକ୍ତମାନଙ୍କ ଭଜନ କୀର୍ତ୍ତନ ଓ କୋଳାହଳରେ ମୁଖରିତ ହୋଇଉଠିଥିଲା ସମଗ୍ର ଶ୍ରୀକ୍ଷେତ୍ର। ସାରା ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଅଧିବାସୀ ଓ ବିଭିନ୍ନ ଅଞ୍ଚଳରୁ ସମବେତ ଶ୍ରଦ୍ଧାଳୁମାନେ ଉତ୍କଳୀୟ ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ସ୍ମରଣ କରି ସମୁଦ୍ର ଓ ବିଭିନ୍ନ ତୀର୍ଥ ସରୋବରରେ ଡଙ୍ଗା ଭସାଇଥିଲେ। ସୋମବାର ବୈକୁଣ୍ଠ ଚତୁର୍ଦ୍ଦଶୀ ମଧ୍ୟରାତ୍ରି ପରେ ଡଙ୍ଗା ଭସାଇବା ପାଇଁ ମହୋଦଧି ତଟ ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଅଭିମୁଖେ ଛୁଟିଥିଲା ଭକ୍ତ ନରନାରୀଙ୍କ ସ୍ରୋତ। ପ୍ରତ୍ୟୁଷରେ।
ଭକ୍ତମାନେ ସ୍ନାନ କରି ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଓ ନରେନ୍ଦ୍ର ସରୋବରରେ କଦଳୀ ପଟୁକା କିମ୍ବା ସୋଲ ଓ ରଙ୍ଗୀନ ଜରି କାଗଜରେ ନିର୍ମିତ ସୁଦୃଶ୍ୟ ଡଙ୍ଗା ଭସାଇଥିଲେ। ଡଙ୍ଗାରେ ରଖାଯାଇଥିଲା ପାନ, ଗୁଆ, କଦଳୀ, ଅରୁଆ ଚାଉଳ, ଫୁଲ ଓ ଧାତୁ ମୁଦ୍ରା। ଡଙ୍ଗାମାନଙ୍କରେ ପ୍ରଜ୍ୱଳିତ ଦୀପ ରଖାଯାଇଥିଲା। ଅନେକ ଭକ୍ତ ଡଙ୍ଗା ଭସାଇବା ଅବସରରେ ଆତସବାଜି ଫୁଟାଇଥିଲେ। ଡଙ୍ଗାମାନଙ୍କରେ ପ୍ରଜ୍ୱଳିତ ପ୍ରଦୀପ ଓ ଆତସବାଜିର ଉଜ୍ଜ୍ୱଳ ଆଲୋକରେ ତୀର୍ଥ ପୁଷ୍କରିଣୀମାନଙ୍କରେ ସୃଷ୍ଟି ହୋଇଥିଲା ବର୍ଣ୍ଣାଢ୍ୟ ପରିବେଶ। ଆକା ମା ବଇ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଯାକ ଧର୍ମ ମୋର ଶବ୍ଦରେ ମୁଖରିତ ହୋଇଉଠିଥିଲା ବିଭିନ୍ନ ପୁଷ୍କରିଣୀ ତଟ। ହଜାର ହଜାର ଭକ୍ତ ସମୁଦ୍ରରେ ଡଙ୍ଗା ଭସାଇବା ପରେ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ। ବେଳାଭୂମିର ବାଲୁକାରାଶି ହୋଇଉଠିଥିଲା ସମ୍ପୂର୍ଣ୍ଣ ଲୋକାରଣ୍ୟ। ସ୍ୱର୍ଗଦ୍ୱାରଠାରୁ ଦିଗବାରେଣୀ ପର୍ଯ୍ୟନ୍ତ ବିସ୍ତୃତ ବେଳାଭୂମି ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା।
ଆଜି କଦଳୀ ପଟୁଆ ଡଙ୍ଗା ନବା ସଜେଇ, ପୁନେଇ ଭିତରେ ସାର ଏ କାର୍ତ୍ତିକ ପୁନେଇ। ଡଙ୍ଗା ଭସେଇବା ଗାଇ ଗାଇ ଆକାମା ବଇ, ଘିଅ ଦୀପ ଜାଳି ଜାଳି ପାନ ଗୁଆ ଥୋଇ, ଏଇ ପଞ୍ଚୁକରେ ହବିଷ ଖାଇ, ଏଇ ପଞ୍ଚୁକରେ ହବିଷ ଖାଇ ମାସକର ଧର୍ମ ପାଇବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦେବା, ଧର୍ମ ଡଙ୍ଗା ଭସେଇ ଦେବା।
କାର୍ତ୍ତିକ ବ୍ରତ କରିଥିବା ହଜାର ହଜାର ହବିଷ୍ୟାଳି ବେଳାଭୂମିର ବାଲୁକାରାଶିରେ ତୁଳସୀ ଚଉରା ସଂସ୍ଥାପନ ପୂର୍ବକ ବିଭିନ୍ନ ବର୍ଣ୍ଣର ମୁରୁଜ ପକାଇ ରାଧା ଦାମୋଦର ପୂଜା କରିଥିଲେ। ହବିଷ୍ୟାଳିମାନେ ହୁଳହୁଳି ପକାଇବା ସହିତ ଭକ୍ତିରସାତ୍ମକ ଗୀତ ଗାଇ ବୃନ୍ଦାବତୀଙ୍କ ଚତୁଃପାର୍ଶ୍ୱରେ ଭାବବିହ୍ୱଳ ହୋଇ ନୃତ୍ୟ କରିବା ସୃଷ୍ଟି କରିଥିଲା ଦିବ୍ୟ ପରିବେଶ। ବେଳାଭୂମିରେ ବ୍ୟବସାୟୀମାନେ ବେଣ୍ଟ ମୁଆଁ, ମକାଖଇ, ଲିଆ ଛତୁରେ ତିଆରି ମୁଆଁ ଆଦି ଭୋଗ ସାମଗ୍ରୀ ଓ ଦୀପର ପସରା ମେଲିଥିଲେ। ବୁଲା ବିକାଳିମାନଙ୍କ ବେଲୁନ, ଖେଳନା ଓ ଆଇସ୍କ୍ରିମ ଦୋକାନମାନଙ୍କରେ ଜମିଥିଲା ଗ୍ରାହକମାନଙ୍କର ଭିଡ଼। ସମୁଦ୍ର କୂଳକୁ ଯାଇଥିବା ରାସ୍ତାର ବିଭିନ୍ନ ସ୍ଥାନରେ ପାଲା ପରିବେଷଣ କରାଯାଇଥିଲା। ଭକ୍ତଙ୍କ ପ୍ରବଳ ସମାଗମ ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବେଳାଭୂମି ଓ ସମୁଦ୍ର କୂଳକୁ ଯାଇଥିବା ରାସ୍ତାମାନଙ୍କରେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ନିରାପଦରେ ଡଙ୍ଗା ଭସାଣ, ସମୁଦ୍ର ସ୍ନାନ ପାଇଁ ଲାଇଫଗାର୍ଡମାନଙ୍କୁ ନିୟୋଜିତ କରାଯାଇଥିଲା। ସମୁଦ୍ର କୂଳରେ ଦମକଳ ଗାଡ଼ି ଓ ପାଣି ଟ୍ୟାଙ୍କର ରଖାଯାଇଥିଲା। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଅସ୍ଥାୟୀ ସୂଚନା କେନ୍ଦ୍ର ଖୋଲାଯାଇ ଯାତ୍ରୀମାନଙ୍କୁ ବିଭିନ୍ନ ସୂଚନା ପ୍ରଦାନ କରାଯାଇଥିଲା। ସମୁଦ୍ର କୂଳ ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ସିଂହଦ୍ୱାରରେ ଜମିଥିଲା ଭକ୍ତମାନଙ୍କର ପ୍ରବଳ ଭିଡ଼। ମହାପ୍ରଭୁଙ୍କ ମନୋରମ ରାଜବେଶ ବା ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଛୁଟିଥିଲା ଶ୍ରଦ୍ଧାଳୁଙ୍କ ସ୍ରୋତ। ଶୃଙ୍ଖଳିତ ଦର୍ଶନ, ଜନଗହଳି ଓ ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବ୍ୟାରିକେଡ ଦେଇ ଦର୍ଶନାର୍ଥୀମାନେ ସିଂହଦ୍ୱାର ବାଟେ ମନ୍ଦିରରେ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ସିଂହଦ୍ୱାରଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦର୍ଶନାର୍ଥୀମାନଙ୍କ ଲମ୍ବା ଧାଡ଼ି ଲାଗିଥିଲା। ମନ୍ଦିର ବେଢ଼ାରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ସିଂହଦ୍ୱାର ନିକଟରେ ପାଣି ଟ୍ୟାଙ୍କର, ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ରଖାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ଓ ଅନ୍ୟ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଚିତ୍ତାକର୍ଷକ ରାଜବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ପଞ୍ଚକର ଶେଷ ଦିବସରେ ଦାରୁବିଗ୍ରହମାନଙ୍କୁ ମହାର୍ଘ ସ୍ୱର୍ଣ୍ଣ ଆଭୂଷଣ ଓ ଅଳଙ୍କାର ଆଦିରେ ରାଜବେଶ କରାଯାଇଥିଲା। ପୁଷ୍ପାଳକ ସେବକମାନେ ଅବକାଶ ନୀତି ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜବେଶରେ ସଜ୍ଜିତ କରିଥିଲେ। ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣ କିରୀଟି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ତିଳକ, ଚନ୍ଦ୍ରିକା, କୁଣ୍ଡଳ, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ଘାଗଡ଼ାମାଳି, ତାବିଜମାଳି, ତ୍ରିଶାଖା, ଅଳକା ଓ ଶ୍ରୀମୁଖ ପଦ୍ମ ଆଦି ଆଭୂଷଣରେ ସଜ୍ଜିତ ହୋଇଥିଲେ ତିନି ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀହସ୍ତରେ ଶୋଭା ପାଉଥିଲା ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ। ପ୍ରଭୁ ବଳଭଦ୍ର ଧାରଣ କରିଥିଲେ ହଳ ଓ ମୁସଳ ଆୟୁଧ। ଦେବୀ ସୁଭଦ୍ରାଙ୍କୁ ତଡ଼ଗିରେ ସଜ୍ଜିତ କରାଯାଇଥିଲା। ଏଥିସହିତ ଠାକୁରମାନଙ୍କୁ ସଜାଯାଇଥିଲା ପାଟବସ୍ତ୍ର ଓ ବିଭିନ୍ନ ପୁଷ୍ପାଳଙ୍କାରରେ। ଏହି ବେଶରେ ଥାଇ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ ଓ ବାଳଧୂପ ନୀତି ସମ୍ପନ୍ନ ହୋଇଥିଲା। ଲକ୍ଷ ଲକ୍ଷ ଭକ୍ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉମାନଙ୍କର ଏହି ମନୋରମ ବେଶ ଦର୍ଶନ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Shriramchandra କୃପାଲୁ ଭଜମନ, କେରି କେରି ସୁନାଦୁବ, ମନ ମୟୂରୀ ଅନା କଳା ମେଘକୁ, କାଳିଆ ମୋ ଦେହେ ବୋଳିଦେ ତୋ ଦେହ କଳା ଭଳି ଉଚ୍ଚକୋଟୀର ହୃଦୟସ୍ପର୍ଶୀ ଭାବୋଦ୍ଦୀପକ ଭକ୍ତି ସଙ୍ଗୀତର ଲହର ସିଂହଦ୍ୱାର ସମ୍ମୁଖରେ ସୃଷ୍ଟି କରିଥିଲା ଭାବବିହ୍ୱଳ ପରିବେଶ। ଏହିସବୁ ଭକ୍ତି ସଙ୍ଗୀତ ଗାନ କରି ଶ୍ରୋତାମାନଙ୍କୁ ବିମୋହିତ କରିଥିଲେ ଲଡୁଗୋପାଳ ପାତ୍ର ସ୍ମୃତି ସମ୍ମାନରେ ସମ୍ମାନିତା ବଲିଉଡର ସୁନାମଧନ୍ୟ ଗାୟିକା ଅନୁରାଧା ପୌଡୱାଲ। ଏଥିସହିତ ବିଶିଷ୍ଟ ତବଲା ବାଦକ ଜାକିର ହୁସେନଙ୍କ ଶିଷ୍ୟା ତବଲାବାଦିକା ଅନୁରାଧା ପାଲଙ୍କ ତବଲା ବାଦନ ଶ୍ରୋତାଙ୍କୁ ଅଭିଭୂତ କରିଥିଲା।
ଅବସର ଥିଲା ଶ୍ରୀକ୍ଷେତ୍ର କଳା ପ୍ରକାଶିକାର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏହି 50ତମ ରାଜ୍ୟସ୍ତରୀୟ ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ ଅନୁଷ୍ଠାନର ସଭାପତି ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କର। ସାଧାରଣ ସମ୍ପାଦକ ସୋମନାଥ ଗୁରୁ ବିବରଣୀ ପାଠ କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମଞ୍ଚରେ ମୁମ୍ବାଇର ପ୍ରଖ୍ୟାତ କଣ୍ଠଶିଳ୍ପୀ ଅନ୍ୱେଷା ଦତ୍ତାଗୁପ୍ତାଙ୍କୁ ସୁର ସପ୍ତପର୍ଣ୍ଣା, ଅନୁରାଧା ପାଲଙ୍କୁ ତାଳ ବ୍ରହ୍ମବାଦିନୀ, କଣ୍ଠଶିଳ୍ପୀ ବସନ୍ତ କୁମାର ମିଶ୍ରଙ୍କୁ ସୁର ସମ୍ବିତ, ମୁମ୍ବାଇର କଣ୍ଠଶିଳ୍ପୀ ସାରିକା ସିଂହଙ୍କୁ ମାଖନଲାଲ ହାଲଦାର ସ୍ମୃତି ସମ୍ମାନ, ଅନୁରାଧା ପୌଡୱାଲଙ୍କୁ ଲଡୁଗୋପାଳ ପାତ୍ର ସ୍ମୃତି ସମ୍ମାନ, ନୃତ୍ୟଗୁରୁ ନାରାୟଣ ପାଣ୍ଡେ ଓ କଣ୍ଠଶିଳ୍ପୀ ସୁଚରିତା ପ୍ରତିହାରୀଙ୍କୁ ଦାନବୀର ବଡ଼େ ହରିହର ସ୍ମୃତି ପୁରସ୍କାର ପ୍ରଦାନ କରିଥିଲେ। ସଙ୍ଗୀତ ଗୁରୁ ବିଶ୍ୱନାଥ ପୂଜାପଣ୍ଡା ଓ ପ୍ରଣବ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ବ୍ୟତୀତ 40 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନର ସଦସ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ମୁଁ ପରେ ପରେ ଡାକିବି, ନିମନ୍ତ୍ରଣ କରିବି ମଞ୍ଚକୁ ବସନ୍ତ କୁମାର ସ୍ମୃତି ସମ୍ମାନ ଦୁଇ ଜଣ ଶିଳ୍ପୀଙ୍କୁ ପ୍ରଦାନ କରାଯାଉ। ଏ ବର୍ଷ ଆଉ ଗୋଟିଏ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଁ ଆମ କର୍ମ ତାଙ୍କୁ ମଞ୍ଚକୁ ଡାକୁଛୁ ଏବଂ ଅତିଥିବୃନ୍ଦଙ୍କ ଦ୍ୱାରା ଇଏ ହେଉଛି ଆମେ କୃତଜ୍ଞତାର ପତ୍ର ଦେଉଛୁ। ଆମେ ବାସ୍ତବରେ କୃତଜ୍ଞ। ପ୍ରଭୁ କୈଳାସ ରାୟ ମହୋଦୟ ଆସିନାହାନ୍ତି, ତେବେ ତାଙ୍କ ନିକଟରେ ଆମେ ପହଞ୍ଚେଇ ଦେବା। ସେବା, ସେମାନଙ୍କ ପ୍ରେରଣା, ସେମାନଙ୍କ ଉତ୍ସାହ ଏ ଅନୁଷ୍ଠାନ ପଛରେ।
ପ୍ରାରମ୍ଭରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ, ପ୍ରଫୁଲ୍ଲ କରଙ୍କ ନିର୍ଦ୍ଦେଶିତ, ଆଲୋକ ମହାପାତ୍ରଙ୍କ ପରିଚାଳନାରେ ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ ସଙ୍ଗୀତ ସମବେତ କଣ୍ଠରେ ଗାନ କରାଯାଇଥିଲା। ଓଡ଼ିଶା ଏବଂ ଓଡ଼ିଶା ବାହାରର ଖ୍ୟାତନାମା କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ଅଭିଭୂତ କରିଥିଲେ। ଏହି ଶିଳ୍ପୀମାନଙ୍କ ମଧ୍ୟରେ ଆକର୍ଷଣ ଥିଲେ ଦିବାକର ମହାନ୍ତି, ଶାନ୍ତିଲତା ବାରିକ, ସୋହିନୀ ମିଶ୍ର, ଇପ୍ସିତା ପଣ୍ଡା, ମହାପ୍ରସାଦ କର, ଲତା ଘୋଷ, ଦୁଃଖୀଶ୍ୟାମ ତ୍ରିପାଠୀ, ହରପ୍ରିୟା ସ୍ୱାଇଁ, ବିଜୟ କୁମାର ଜେନା, ଦେବାଂଶୀ ଦାସ, ଦର୍ଶନା କର, ଅଶୋକ କୁମାର ମହାନ୍ତି, ଶଙ୍ଖମିତ୍ର ସିଂହାରୀ ଓ ମମତା ଶ୍ରୀଚନ୍ଦନ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମନ୍ତ୍ରମୁଗ୍ଧ ଭାବେ ଏହି ଭଜନ ସମାରୋହକୁ ଲକ୍ଷାଧିକ ଶ୍ରୋତା ଉପଭୋଗ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ କୈଳାସ ଚନ୍ଦ୍ର ଟିକାୟତ ରାୟ, ଗୋବିନ୍ଦ ମହାନ୍ତି, ପ୍ରସନ୍ନ ମିଶ୍ର ଓ ଶ୍ୟାମପ୍ରକାଶ ସେନାପତି। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡ ଉପରେ ବସି ରହି ଲକ୍ଷାଧିକ ଶ୍ରୋତା ଭଜନ ଶ୍ରବଣ କରି ଆନନ୍ଦ ଲାଭ କରିଥିଲେ।
ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ମତେ ତୋ ଫୁଲ ରାଶି, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ନୟନ ମାଳା,
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 63 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।